19 2020 ନବନିର୍ମାଣ କୃଷକ ସଙ୍ଗଠନ ତରଫରୁ ଏକ କୃଷକ ନେତୃତ୍ୱ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ରାଜ୍ୟ ସଂଯୋଜକ ଉମାକାନ୍ତ ଭାରତ ଯୋଗ ଦେଇଥିଲେ। କୃଷକମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବୈମାତୃକ ମନୋଭାବ ଓ କୃଷକ ମାରଣା ନୀତିକୁ ବିରୋଧ କରିଛନ୍ତି। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ କୃଷକମାନେ କିପରି ଭାବେ ତାହା ଉପରେ ଆଲୋଚନା କରିଥିଲେ। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ କୃଷକମାନେ କିପରି ପାଇବେ ତାହା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି କ୍ଷେତ୍ରବାସୀ ନାୟକ, ଜିଲ୍ଲା ସଂଯୋଜକ ପ୍ରହ୍ଲାଦ ସାହୁ, ଗୋଲାଖ ମହାନ୍ତି, ସୁଧାକର ପରିଡ଼ା, ଅରବିନ୍ଦ ବରାଳ, ଚନ୍ଦ୍ରଶେଖର ସାହୁ, ସୁଧାକର ପରିଡ଼ା, ମହିଳା ନେତ୍ରୀ ଧରିତ୍ରୀ ମଲ୍ଲିକ, ଅଶୋକ ପୃଷ୍ଟି ଆଦି 50ରୁ ଅଧିକ ଚାଷୀ ଉପସ୍ଥିତ ରହିଥିଲେ। ସାମାଜିକ ଦୂରତା ରକ୍ଷା କରି ସଭା କରିଥିଲେ। ସଭାଟି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର ଶ୍ରୀମା ଅରବିନ୍ଦ ମାତୃପୀଠ ଚାଇଁପୁରଠାରେ ଅନୁଷ୍ଠିତ ହୋଇଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଧରିତ୍ରୀ ମଲ୍ଲିକ। ମୁଁ ସମିତି ସଭ୍ୟା, ସଦାଶିବପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆମର ଯେଉଁ କୃଷକମାନଙ୍କର ଯେଉଁ ଚାଷ ବର୍ତ୍ତମାନ ଦିନକୁ ଦିନ କେମିତି ତାଙ୍କର ଅଗ୍ରଣୀ ହେବ, ତା ବିଷୟରେ କ'ଣ କହିବେ?
ତ କୃଷି ଶିବିର, ଏଇଠି କୃଷି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ଆଉ କୃଷିର ଉନ୍ନତି, କୃଷକମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କୌଶଳ, ମାନେ ଚାଷର କାର୍ଯ୍ୟକୌଶଳ ଶିଖା ହେଉଥିଲା, ସେଇ ବାବଦରେ ମୁଁ ତାଲିମ ନେଉଥିଲି। ଆଉ ୟାକୁ ନେଇ ମୁଁ ପ୍ରତି ଗ୍ରାମ, ଗ୍ରାମରୁ ବ୍ଲକ, ଏମିତି ଯେତିକି ମୋ ଦ୍ୱାରା ସମ୍ଭବ ସେଇ କ୍ଷେତ୍ରରେ ମୁଁ ଯାଇକି ଲୋକମାନଙ୍କୁ କିଛି ବୁଝାବୁଝି କରିବି। ଯେତିକି ମୁଁ ଶିଖିଲି ଆଜି, ନିଶ୍ଚିତ ମୁଁ ଅନ୍ୟକୁ ଶିଖେଇବି। ଆଉ କୃଷକର କେମିତି ଉନ୍ନତି ହେବ, କୃଷିର କେମିତି ଉନ୍ନତି ହେବ, ସେ ବାବଦରେ ମୁଁ ଅନ୍ୟକୁ ଏ ବାବଦରେ ବୁଝେଇବି।
ନିର୍ମାଣ କୃଷକ ସଂଗଠନର ଜିଲ୍ଲା ସହ ସଂଯୋଜକ।
ଆଜ୍ଞା, ଆପଣ ଏଇ ଯେଉଁ କୃଷକ ତାଲିମ ଶିବିର ଆମର ଆପଣ ଆଜି ଏଇଟା ପ୍ରଶିକ୍ଷଣ ଦିଆଯାଉଛି, ସେଥିପାଇଁ ତା ବିଷୟରେ ଆପଣଙ୍କର ଅନୁଭୂତି କ'ଣ ହେଲା?
ଆମର ନବନିର୍ମାଣ କୃଷକ ସଂଗଠନ ଢେଙ୍କାନାଳରେ 10 ମସିହାରୁ ଆରମ୍ଭ ହେଲାଣି। ମୁଁ ଜିଲ୍ଲାର ସହସଂଯୋଜକ ହିସାବରେ 10 ମସିହାରୁ ରହିଛି। ପ୍ରତ୍ୟେକ ଢେଙ୍କାନାଳ ଜିଲ୍ଲାର ପ୍ରାୟ ଯେଉଁ ଅଛି 8ଟା ବ୍ଲକ ଅଛି, ସବୁ ବ୍ଲକ ଯାଇକି ଲୋକମାନଙ୍କୁ ଯୋଗାଯୋଗ କରିଛୁ। ସଂଗଠନ ଆମର ଗୋଟେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଜିଲ୍ଲା ସମାବେଶ ହୋଇଥିଲା, ଯେଉଁଟାକି ଆମେ 20ରୁ 25 ହଜାର ଖଣ୍ଡେ ଲୋକ ସେଠି ଏକାଠି ହେଇଥିଲୁ। ସରକାର ଆମ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ବୋଲି କହୁଛନ୍ତି, ଆମ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ। ବାଟରେ ବାଟମାରଣା ସବୁ ହେଇଯାଉଛି। ଆମେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ତିନିଟା ବାବଦରେ ଦାବି କରି ଆସିଛୁ, ଆମକୁ କେବଳ ସରକାର ଠକି ଜାଣିଛନ୍ତି। ଏଇ ଯେଉଁ ସରକାର ବର୍ତ୍ତମାନ 20 ବର୍ଷ ହେଲା ଶାସନ କରି ଆସିଥିଲେ, ସେ ପିଠା ମିଠା ଯୋଜନା କିଛି କରୁନଥିଲେ। ଆମ ନବନିର୍ମାଣ କୃଷକ ସଂଗଠନ 10 ମସିହାରୁ ଯେଉଁ ସରକାର ସହିତ ସଂଘର୍ଷ କରି ଆସିଛି, ଆମକୁ କେବଳ ଦଳ ଭାଙ୍ଗିବା ପାଇଁ, ଆମ ମନୋବଳ ଭାଙ୍ଗିବା ପାଇଁ କିଛି ଲୋକଙ୍କୁ ପିଠା ଯୋଜନା, କାଳିଆ ଯୋଜନା ଭିତରେ ସମ୍ପୃକ୍ତ କରିକି ଆମ ଦଳକୁ ଭାଙ୍ଗିବା ପାଇଁ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ବରାବର ଲାଗିଛୁ, ଆମର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କେମିତି ଲୋକମାନେ ପାଇବେ, ସେଇ ସକାଶେ ଆମେ ସଂଗଠନ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛୁ ଏବଂ ଲୋକମାନେ ସହଯୋଗ କରୁଛନ୍ତି। ଏବଂ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଆମେ ସହଯୋଗରେ ସରକାରଙ୍କ ଦାବି ଆମେ ହାସଲ କରିବୁ।
ଢେଙ୍କାନାଳରୁ ସରୋଜ ସେଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।